ଆଜି ଭୋଟ ଦେଉଛି ବାଂଲାଦେଶ। 2024 ଅଗଷ୍ଟରେ ହସିନା ସରକାରର ପତନ ପରେ ଦୀର୍ଘ 18 ମାସ ପରେ ଦେଶରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେଉଛି। ଛାତ୍ର ଆନ୍ଦୋଳନ ନିଆଁରେ ହସିନା ସରକାରର ପତନ ହୋଇଥିଲା। ଏହାପରେ 18 ମାସ ଧରି ମହମ୍ମଦ ୟୁନୁସ୍ଙ୍କ ନେତୃତ୍ୱରେ ମଧ୍ୟବର୍ତ୍ତୀକାଳୀନ ସରକାର ଚାଲିଥିଲା। ଦେଶର ଏହା ତ୍ରୟୋଦଶତମ ସାଧାରଣ ନିର୍ବାଚନ ହୋଇଥିବା ବେଳେ 84 ପଏଣ୍ଟ ସଂସ୍କାର ପ୍ୟାକେଜ ଆଧାରରେ 299 ଆସନ ପାଇଁ ଏ ନିର୍ବାଚନ ହେଉଛି। ସକାଳ 11ଟା ସୁଦ୍ଧା ଦେଶରେ 14.96% ମତଦାନ ହୋଇଥିଲା ଏବଂ ବାଂଲାଦେଶ ଇଲେକ୍ସନ କମିଶନଙ୍କ ରିପୋର୍ଟ ଅନୁଯାୟୀ ଅପରାହ୍ନ 12ଟା ସୁଦ୍ଧା 32.88% ମତଦାନ ହୋଇଛି, ଯାହା 32,789 ପୋଲିଂ ସେଣ୍ଟରରୁ ଏ ଯେଉଁ ତଥ୍ୟ ଆସିଛି ଏବଂ 70%ରୁ ଉର୍ଦ୍ଧ୍ୱ ମତଦାନ ହୋଇପାରେ ଅପରାହ୍ନ 4:30 ସୁଦ୍ଧା, ଏ ଆଶା ମଧ୍ୟ ରହିଛି। ଆପଣ ଯଦି ଦେଖିବେ ଯେ ଅନ୍ତରୀଣ ସରକାରର ଯିଏ ମୁଖ୍ୟ ଥିଲେ ମହମ୍ମଦ ୟୁନୁସ୍ ଓ ବିଏନ୍ପି ମୁଖ୍ୟ ତାରିକ ରହମାନ ନିଜ ନିଜ ବୁଥରେ ମଧ୍ୟ ତାଙ୍କର ମତଦାନ ସାବ୍ୟସ୍ତ କରିସାରିଛନ୍ତି। ଏହି ନିର୍ବାଚନରେ ଶେଖ ହସିନାଙ୍କ ପାର୍ଟି କିନ୍ତୁ ଆୱାମୀ ଲିଗ୍ ଭାଗ ନେଇନାହିଁ, କାରଣ ଆୱାମୀ ଲିଗ୍କୁ ବ୍ୟାନ୍ କରାଯାଇଛି। ସକାଳ 7:30ଟାରୁ ମତଦାନ ଆରମ୍ଭ ହୋଇଛି, ଅପରାହ୍ନ 4:30 ଯାଏଁ ମତଦାନ ଚାଲିବ। ମୋଟ 50ଟି ପାର୍ଟି ନିର୍ବାଚନୀ ମଇଦାନରେ ରହିଛନ୍ତି। ପ୍ରାୟ 2000 ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ସୁରୁଖୁରୁରେ ନିର୍ବାଚନ ଶେଷ କରିବାକୁ 1 ଲକ୍ଷରୁ ଅଧିକ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି ଏବଂ ଅନ୍ୟ ଦେଶରୁ ମଧ୍ୟ 500ରୁ ଅଧିକ ପର୍ଯ୍ୟବେକ୍ଷକ ଇଏ ନିର୍ବାଚନ ଉପରେ ଆସି ନଜର ରଖିଛନ୍ତି। ଆଜିର ନିର୍ବାଚନରେ କ୍ଷମତା ରେସ୍ର ଆଗରେ ଅଛନ୍ତି ବିଏନ୍ପି ପାର୍ଟିର ତାରିକ ରେହମାନ। ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ଖାଲେଦା ଜିଆଙ୍କର ସିଏ ହେଉଛନ୍ତି ପୁଅ। ଖାଲେଦା ଜିଆଙ୍କର ଯେଭଳି ଭାବରେ ନିକଟରେ ମୃତ୍ୟୁ ହେଲା, ଇଏ ଗୋଟେ ସିମ୍ପାଥି ଭୋଟ ତାଙ୍କ ସପକ୍ଷରେ ବା ତାଙ୍କ ଦଳକୁ ଯାଇପାରେ, ଏ କଥା ମଧ୍ୟ ଆଲୋଚନା ହେଉଛି। ବିଏନ୍ପି ଏବଂ ଯେଉଁ କଥା କୁହାଯାଉଛି ଯେ ତାଙ୍କର ଯିଏ କମ୍ପିଟେଟର ରହିଛନ୍ତି ଜମାତେ ଇସଲାମୀ, ବିଏନ୍ପି ଆପଣ ଦେଖିବେ ଗୋଟିଏ ପଟରେ, ବାଂଲାଦେଶ ନ୍ୟାସନାଲ୍ସ ପାର୍ଟି ଏବଂ ଜମାତେ ଇସଲାମୀ, 11ଟି ଛୋଟ ଛୋଟ ଦଳକୁ ନେଇ ଇଏ ଯେଉଁ ଗଠବନ୍ଧନ ଦଳ ଜମାତେ ଇସଲାମୀ ମଧ୍ୟରେ ଯେତେବେଳେ ସିଧାସଳଖ କଣ୍ଟେଷ୍ଟ ହେଉଛି, କିଏ ଜିତୁଛି ଏବଂ ଯେଉଁ ପାର୍ଟି ଜିତିବ ବାଂଲାଦେଶରେ, ଜିତିବା ପରେ ଭାରତ ସହିତ ତାର କିଭଳି ଭାବରେ ସମ୍ପର୍କ ରହିବ, ଇଏ ପ୍ରସଙ୍ଗକୁ ନେଇ ଭାରତରେ ମଧ୍ୟ ଆଲୋଚନା ଆରମ୍ଭ ହୋଇସାରିଛି। ବାଂଲାଦେଶରେ ଭୋଟ, କିନ୍ତୁ ବାଂଲାଦେଶରେ ସରକାରକୁ କିଏ ଆସୁଛି, ସରକାରକୁ ଆସିବା ପରେ ଭାରତ ସହିତ ତାର ସମ୍ପର୍କ କ'ଣ ରହୁଛି, ଏ ପ୍ରସଙ୍ଗକୁ ନେଇ ଭାରତରେ ମଧ୍ୟ ନିର୍ବାଚନୀ ଚର୍ଚ୍ଚା ଚାଲିଛି। ନିର୍ବାଚନକୁ ନେଇ ଭାରତୀୟ ଏକ୍ସପର୍ଟମାନେ କହିଛନ୍ତି ଯେ ବାସ୍ତବତାକୁ ଗ୍ରହଣ କରିବାକୁ ପଡ଼ିବ। ବିଏନ୍ପି ଆସିଲେ ଶାନ୍ତି ଫେରିବ, କିନ୍ତୁ ଜମାତ ଇସଲାମୀ ଆସିଲେ ନିଶ୍ଚିତ ଭାବରେ ଭାରତ ସହିତ ତାର ସମ୍ପର୍କ ଏତେଟା ଭଲ ରହିବ ନାହିଁ ବା ବର୍ତ୍ତମାନର ସମ୍ପର୍କ ଭଳି ସ୍ଥିତି ଦେଖାଦେବ। ଏ କଥା ମଧ୍ୟ ଯେଉଁମାନେ ରାଜନୈତିକ ବିଦ୍ୱାନ ବା ରାଜନୈତିକ ପଣ୍ଡିତମାନେ ରହିଛନ୍ତି, ଯେଉଁମାନେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ରହିଛନ୍ତି, ସମସ୍ତେ ଏ ପ୍ରସଙ୍ଗକୁ ନେଇ ଆକଳନ କରିଛନ୍ତି। କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଆମେ ଆପଣଙ୍କୁ ଦେଖାଇ ଦେଉଛୁ।
On one hand, I'm happy because this is the first time I'm voting, and on the second hand, it's still the same people, right? We did not really get any new candidates for this constituency. So that's a little bit disappointing, but I'm happy that I'm being able to vote for the first time.
It is a very anxious time in Bangladesh, and I think the election monitors, the international observers, just need to be honest about what's actually happened. Like there's been violence, there's intimidation at the sort of voter at the polling booths, and we've seen this people getting arrested with massive amounts of cash from Jamaat-e-Islami. So going forward, it's going to be chaos because this isn't.
Atmosphere was full of violence, hatred, anti-India feeling, anti-Hasina feeling. I mean, it's a little pity that the party which has ruled 4 times is not in the fray. But we have to accept the reality. The side of Jamaat Islami, which is a very orthodox party, it is supposed to have a lot of support from Pakistan, ISI, and believes in certain kind of things which are not necessarily more democratic. So we find that this election will at least put this phase into to an end and bring about elected government, which much more responsible, much more address the problem.
I have cast my vote. Everything went on very well, very well organized.
Okay.
Very well organized. No, no.
For the women?
The women also, they are voting freely. Yeah. Everything
How you are feeling actually?
I'm feeling very happy after this election, after so many years, proper election. Very happy about it. And I hope the result will be fine. The parliament will sit.
Situation is not good enough because another free without polling agent in a separate room, someone is sealing the papers. It's totally disappointing and uncouraging. Everywhere I don't know. I have visited some places. We were hopeful, but if this happens, how we can expect? If without polling agent, if it is sealed, so how we can hope?
देखिए, डेमोक्रेटिक सेटअप यहाँ पर भी स्टेब्लिश होता हो, welcome step होता है, लेकिन जो परिस्थितियां वहां पिछले 2-2.5 महीने से बनी है, मॉब लिंचिंग जो है वो हिंदुओं की वहां हो रही है, पूरी दुनिया को इसकी निंदा करनी चाहिए। और बांग्लादेश जिसका जन्म ही कुछ साल पहले हुआ है, वो एक कट्टर इस्लामिक देश बनने के चक्कर में तबाही के रास्ते में पड़ा हुआ है। विकास बांग्लादेश में खत्म हो चुका है। अब देखते हैं आज चुनावों के बाद क्या परिणाम आते हैं, कौन सी सरकार स्टैब्लिश होती है और क्या करते हैं।
The situation is actually two-sided actually. We are trying to control it, but the other large party, Bangladesh Jamaat Islami, is trying to imbalance it. There we have the source that they're outcasting or they're misleading the vote centers, and they're also doing criminal activities on the vote centers, implementing their own votes and illegal votes also. The new generation expectation is totally meeting with the BNP's expectation also.
ଯେତେବେଳେ ବାଂଲାଦେଶରେ ନିର୍ବାଚନ ଚାଲିଛି, ହସିନା ସରକାରର ପତନ ପରଠାରୁ ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ସେଠି ସଂଖ୍ୟାଲଘୁଙ୍କ ଉପରେ ବାରମ୍ବାର ଆକ୍ରମଣ ହେଉଛି। ନିର୍ବାଚନୀ ମାହୋଲ ଭିତରେ କିନ୍ତୁ ପୁଣି ବାଂଲାଦେଶରୁ ଆସିଛି ହିଂସାର ଚିତ୍ର। ମୌଲଭୀ ବଜାର ଅଞ୍ଚଳରେ ଜଣେ ହିନ୍ଦୁ ଯୁବକ ରତନ ସାହୁକରଙ୍କୁ ହତ୍ୟା କରାଯାଇଥିବା ଦେଖିବାକୁ ମିଳିଛି। ଗତକାଲି ସକାଳ 10ଟାରେ ଚମ୍ପାର ଅଞ୍ଚଳର ଚା ବଗିଚାରୁ 28 ବର୍ଷୀୟ ରତନଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ରତନ ଜଣେ ବଗିଚା କର୍ମଚାରୀ ଥିଲେ। ମୃତଦେହ ଉଦ୍ଧାର ସମୟରେ ରତନଙ୍କ ହାତ ଏବଂ ଗୋଡ଼ ବନ୍ଧା ହୋଇଥିଲା। ତାଙ୍କ ଶରୀରରେ ଗଭୀର କ୍ଷତ ଥିବା ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଆମେ ଟିକେ ଆଲୋଚନା କରିବା। ଡକ୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଡକ୍ଟର ସୁଶାନ୍ତ କୁମାର ପରିଡ଼ା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ପରିଡ଼ା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କେମିତି ଦେଖୁଛନ୍ତି ଯେତେବେଳେ ନିର୍ବାଚନ ଚାଲିଛି, ବିଶେଷ କରି ଆପଣ ଯଦି ଦେଖିବେ ଜମାତି ଇସଲାମୀ କଥା କୁହନ୍ତୁ, ବିଏନପି କୁହନ୍ତୁ, ଦୁଇ ଦଳ ଭିତରେ ଇଏ ଗୋଟେ ଟକ୍କର, ଏପଟେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ। ଦୁଇଟି ଜିନିଷ ଏଠି ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ। ପ୍ରଥମ ଜିନିଷ ହେଉଛି ଯେଉଁ ସଂଖ୍ୟାଲଘୁ ବା ହିନ୍ଦୁଙ୍କର ଭୋଟ କାହା ସପକ୍ଷରେ ଯିବ ଏବଂ ବିଏନପି ଯଦି ଜିତୁଛି ଭାରତ ସହିତ ସମ୍ପର୍କ ଏବଂ ଜମାତ ଇସଲାମୀ ଯଦି ଜିତୁଛି ଭାରତ ସହିତ ତାର ସମ୍ପର୍କ କ'ଣ ରହିବ, ଏ ପ୍ରସଙ୍ଗରେ ଆମେ ଟିକେ ଜାଣିବା ପାଇଁ ଚାହିଁବୁ ଡକ୍ଟର ପରିଡ଼ା।
ଦେଖନ୍ତୁ, ଯୋଉ ହିନ୍ଦୁ ହତ୍ୟା କଥା କହୁଛନ୍ତି, କାଲି ଯୋଉ ରତନ ଶୁଭକରଙ୍କର ଯୋଉ ହତ୍ୟା ହେଇଛି, ହାତ ଗୋଡ ବାନ୍ଧି ଦିଆଯାଇକି, ତ ଏଠି ହିନ୍ଦୁ ମାଇନରିଟି ଯୋଉମାନେ ଅଛନ୍ତି ବାଂଲାଦେଶରେ, ସେମାନେ ବର୍ତ୍ତମାନ ତାଙ୍କର ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଏଇ ଇଲେକ୍ସନରେ। କାହିଁକିନା ଆମେ ବାରମ୍ବାର ଦେଖୁଛୁ ଏଠି ଲଗାତାର 2024 ଯୋଉ ଆୱାମୀ ଲିଗର ପତନ ପରେ ବାରମ୍ବାର ମାଇନରିଟିଙ୍କ ଉପରେ ହତ୍ୟା ଚାଲିଛି। ତ ଏସବୁକୁ ଦେଖିକି ଯଦି ହିନ୍ଦୁ ଆଉ ଯୋଉ ଆୱାମୀ ଲିଗର ଯୋଉ ଭୋଟର୍ସ ରହିଲେ ବା ସପୋର୍ଟର୍ସ ରହିଲେ, ସେମାନଙ୍କର ଭୋଟ ଆଉ ହିନ୍ଦୁ ମାଇନରିଟି ତାଙ୍କ ଭୋଟ, ଏଇ ଗୋଟେ ନିର୍ଣ୍ଣାୟକ ମୋଡ଼ ନେଇପାରେ ବୋଲି ଜଣା ପଡୁଛି। ତ ଯୋଉଟା ଆପଣ କହିଲେ ଯୋଉ ବିଏନପି ଆଉ ଜାମାତ ଇସଲାମୀ କଥା, ନିଶ୍ଚିତ ଜାମାତ ଇସଲାମୀ ଠାରୁ ବିଏନପି ଯଦି ଜିତେ ଭାରତ ସହିତ ଟିକେ ସମ୍ପର୍କ ଭଲ ରହିପାରେ, କିନ୍ତୁ ଜାମାତ ଇସଲାମୀ ତ ବିଲକୁଲ ବି ନୁହେଁ, କାହିଁକିନା ସେ ପୁରା କଠୋରପନ୍ଥୀ ଏବଂ ତାଙ୍କର ଯେ କାଲି ଯେତେବେଳେ ତାଙ୍କୁ ପଚରାଯାଇଥିଲା ସୈଫୁର ରେହମାନ, ତାଙ୍କର ଯେ ଲିଡର, ସେ କହୁଥିଲେ ଯେ ଏଠି କେହି first class second class citizen ନାହାନ୍ତି, ସବୁ ହିନ୍ଦୁ ହେଲେ ବି ସେମାନେ ସବୁ ବାଂଲାଦେଶୀ ସେ କହୁଛନ୍ତି। କିନ୍ତୁ ସେ ପାକିସ୍ତାନ ଦ୍ୱାରା ସେ ପୁରା ବାୟସ୍ଡ ଏବଂ ସେଠି ଜଣାପଡୁଛି ତାଙ୍କ ଦଳକୁ ମଧ୍ୟ ପାକିସ୍ତାନ ଆଇଏସ୍ଆଇ ଫାଇନାନ୍ସିଆଲି ଆଉ ବିଭିନ୍ନ ଇଏରେ ପ୍ରୋତ୍ସାହନ ଦଉଛି। ଏବଂ ନିଶ୍ଚିତ ଜାମାତ ଇସଲାମୀ ଯଦି ୱିନ୍ କରେ, ଭାରତକୁ ସେ ନିହାତି ଗୋଟେ ତା ସହିତ ଭଲ ଭାରତ ସହିତ ସମ୍ପର୍କ ଭଲ ରହିବ ନାହିଁ ବୋଲି ଆଶା କରାଯାଉଛି।
କିନ୍ତୁ ବାଂଲାଦେଶ ନ୍ୟାସନାଲ ପାର୍ଟି ବିଏନପି ଯଦି ବିଜୟ ଲାଭ କରେ ଭାରତ ସହିତ ଗୋଟେ ଭଲ ସମ୍ପର୍କ ଆଗାମୀ ଦିନରେ ଦେଖିବା ପାଇଁ ମିଳିପାରେ। ଦ୍ୱିତୀୟ କଥା ହେଉଛି ହିନ୍ଦୁଙ୍କ ଭୋଟ ବା ସଂଖ୍ୟାଲଘୁଙ୍କ ଭୋଟ କାହା ସପକ୍ଷରେ ଯାଉଛି, ଆଜି ଅପରାହ୍ନ 4:30 ସୁଦ୍ଧା କେତେ ପ୍ରତିଶତ ମତଦାନ ହେଉଛି, କେଉଁ ସରକାର ଦାୟିତ୍ୱ ନେଉଛି ବା କ୍ଷମତାକୁ ଆସୁଛି, ଏ ତମାମ ପ୍ରସଙ୍ଗ ଉପରେ ବାଂଲାଦେଶ ଏବଂ ଭାରତରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଡକ୍ଟର ସୁଶାନ୍ତ କୁମାର ପରିଡ଼ା ଯୋଡ଼ି ହୋଇଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲୁ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ସମୟ ଆଉ ଏକ ଛୋଟ କମର୍ସିଆଲ ବ୍ରେକ୍।